ସାହାଯ୍ୟର ହାତ ବଢାଇଲେ ଯୁବ ସମାଜସେବୀ। ଯାଜପୁର ଜିଲ୍ଲା କୋରାଇ ବ୍ଲକ ସାଦକପୁର ପଞ୍ଚାୟତ ବାରଦା ଗ୍ରାମର ଅଭିମନ୍ୟୁ ସେବା ସମିତିର କାର୍ଯ୍ୟକର୍ତ୍ତାମାନେ ପ୍ରତ୍ୟେକ ମାସ ୫ ତାରିଖ ଦିନ ବିଭିନ୍ନ ଜାଗାରେ ପହଞ୍ଚି ଅସହାୟ ଗରିବ ନିରୀହ ଲୋକଙ୍କୁ ସାହାଯ୍ୟ କରିବାର ସଂକଳ୍ପ ନେଇଛନ୍ତି। ଯେମିତିକି ଗତ ଅଗଷ୍ଟ ମାସ ୫ ତାରିଖ ଦିନ ରସୁଲପୁର ବ୍ଲକ ବାରବାଟି ପଞ୍ଚାୟତର ଓଡ଼ଙ୍ଗ ଗ୍ରାମରେ ବାସ କରୁଥିବା ବାପା ମା ହରେଇଥିବା ୩ ଜଣ ନିରୀହ ନିଷ୍ପାପ ପିଲାଙ୍କ ପାଖରେ ପହଞ୍ଚି କିଛି ଶୁଖିଲା ରାସନ ସାମଗ୍ରୀ ଦେଇ ସାହାଯ୍ୟର ହାତ ବଢ଼ାଇଥିଲେ। ଠିକ୍ ସେହିପରି ଆଜି କୋରାଇ ବ୍ଲକ ରଣପୁର ପଞ୍ଚାୟତ ଗୋପାଳପୁର ଗ୍ରାମରେ ଶାଶୁ ଓ ସ୍ୱାମୀଙ୍କୁ ହରାଇଥିବା ୩ କୋମଳମତି ଝିଅଙ୍କ ସହିତ ବାସ କରୁଥିବା ନିରୀହ ବିଧବା ମାଙ୍କୁ ଭେଟି ଅଭିମନ୍ୟୁ ସେବା ସମିତିର ସଦସ୍ୟମାନେ ଶୁଖିଲା ଖାଦ୍ୟ ସାମଗ୍ରୀ ସହିତ ଛତା ଓ ବହି ଖାତା ଦେଇ ସାହାଯ୍ୟର ହାତ ବଢ଼ାଇଥିଲେ। ଏହି ମହତ୍ କାର୍ଯ୍ୟରେ ଉତ୍ତମ କୁମାର ରଣା, ଅନିଲ ଦାସ, ବଳରାମ ଖିଲାର, ଉଲ୍ଲାସ ମଲିକ, ସୁନିଲ ଓଝା, ରବିନ୍ଦ୍ର ମହାରଣା, ସୁନିଲ ଦାସ, ଭୂପତି ଭୂଷଣ ଦାଶ, ସୁବାଷ ମହାରଣା, ପ୍ରଦୀପ ସାଆନ୍ତାରା, ରାଜାରାମ ଖିଲାର, ବଗନ ଖିଲାର ଯୋଗଦାନ ଦେଇଥିଲେ। ଉଲ୍ଲାସ ମଲିକ କହିଛନ୍ତି, ଏ ପ୍ରୟାସ ଜାରି ରହିବ। କୋରେଇରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, ଏ ମିଡିଆ 24।